ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଗସ୍ତରେ ଆସି ଜୟପୁରଠାରେ ପହଞ୍ଚିଛନ୍ତି କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅପରାହ୍ନ 12 ଘଣ୍ଟା 40 ମିନିଟ୍ରେ ଜୟପୁରସ୍ଥିତ ସ୍ଥାନୀୟ ହାଟପଦାଠାରେ ପହଞ୍ଚିଛନ୍ତି। ସେଠାରେ ଜୟପୁରର ବିଜେପି ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ବରିଷ୍ଠ ବିଜେପି ନେତା ଏବଂ ବିଜେପି ମହିଳା ମୋର୍ଚ୍ଚାମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ଜଣାଇଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବେ ଏବଂ ଜିଲ୍ଲାରେ ଉପୁଜିଥିବା ଜଳସଙ୍କଟ ବିଷୟରେ ମଧ୍ୟ ତଦାରଖ କରି ଉଚ୍ଚ ପଦାଧିକାରୀମାନଙ୍କ ସହ ଆଲୋଚନା କରିବା ନେଇ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜୟପୁର ଦେଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ଗସ୍ତ କରିଛନ୍ତି। କୁନ୍ଦୁରା ବ୍ଲକର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପରେ କୋରାପୁଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ପୂର୍ବରୁ ମଧ୍ୟ ସଞ୍ଜୟ ବାଲିଆନ ଆସି ଗସ୍ତ କରି ଯାଇଛନ୍ତି। ଆଭିମୁଖ୍ୟ କ'ଣ କୋରାପୁଟ ଜିଲ୍ଲାକୁ ଦେଖୁଛନ୍ତି ଆପଣଙ୍କ ଗସ୍ତର କାର୍ଯ୍ୟକ୍ରମ କ'ଣ?
ମାନେ ଆସିଥିଲେ, ସେଟା ଆମର ସରକାରଙ୍କର ଗୋଟେ ଥିଲା ଯେ ଆକାଂକ୍ଷା ଜିଲ୍ଲା ଅଛି ସାରା ଭାରତ କାର୍ଯ୍ୟକ୍ରମ ଅଛି। ଆମର ବିଭାଗ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁନ୍ଦ୍ରାରେ ଆଜି ତାର ଗୋଟେ ଭୂମି ପୂଜନ ଅଛି। ମୁଁ ରାୟଗଡ଼ାରେ ଟ୍ରେନରେ ଆସିକି ଓହ୍ଲେଇଲା ପରେ ଯାଉଛନ୍ତି। ରାସ୍ତାରେ
ସାର୍, କୁନ୍ଦ୍ରାରେ ମଧ୍ୟ ସରପଞ୍ଚ ସମିତି ଜିଲ୍ଲା ପରିଷଦ ଅଭିଯୋଗ କରିଛନ୍ତି ଯେ ଯୋଉ ଜାଗାରେ ସ୍କୁଲ ହେଇଛି, ସେ ଜାଗାରେ ବ୍ଲାଷ୍ଟିଂ କରାଯାଉଛି ପାଖରେ, ତାକୁ କେମିତି ଦେଖିବେ ଆପଣ?
ଗଲା ପରେ ସେଠି ଦେଖିଲା ପରେ ନ ହଉ, ଯଦି ସେଠି ହେବ ଆମେ ନିହାତି ସେଠି କିଛି ଅସୁବିଧା ଥିବ, ଆମେ ଜାଣିଛୁ।
ଆଗକୁ କେତେ ଜାଗାରେ ଆହୁରି ଖୋଲିବାର ଅଛି ଏକଲବ୍ୟ?
ଆମର ଟୋଟାଲ ଓଡ଼ିଶାରେ 87, ସାରା ଭାରତବର୍ଷରେ 700 ପାଖାପାଖି ଜିଲ୍ଲା ଅଛି। ଓଡ଼ିଶାରେ 700। କୋରାପୁଟ ଜିଲ୍ଲା ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ 10ଟା ବର୍ତ୍ତମାନ ନୂତନ ଭାବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କାମ ଚାଲିଛି। ଆଉ ବାକି 9ଟା ଆମର ବିଭିନ୍ନ ଏଜେନ୍ସି ଅଛି, କାମ କରାହେବ। ଭୂମି ସରିଯାଇଛି, ପାଖାପାଖି 40 କାମ ଆମର ଆରମ୍ଭ କରିଦେଇଛୁ। ତାପରେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 2023 ମସିହା ସରିବା ପାଇଁ, ବର୍ଷେ 1.5 ବର୍ଷ ଭିତରେ ଆମେ ସବୁ ପଇସା।
ସାର୍, କେନ୍ଦ୍ର ଭାବେ ପୁଣି ଜଳ ଯୋଉ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସିଛି ବା କେତୋଟି ପ୍ରକଳ୍ପ ପାଇଁ କେତେ
ଦେଖନ୍ତୁ, ବର୍ତ୍ତମାନ ଯେତିକି ସବୁ ଆମର ପ୍ରପୋଜାଲ ଯାଉଛି, ପ୍ରପୋଜାଲ ଅନୁସାରେ ଆମେ ଯଦି କହିବା, ପ୍ରାୟ ଯେଉଁ ବିଭିନ୍ନ ସ୍କିମ୍ ଅଛି, ଆପଣ ନଦୀକରଣ କଥା ହଉ, ସବୁ ଜଳାଶୟ ନଦୀକରଣ ହଉ, ବିଭିନ୍ନ ପ୍ରକ୍ରିୟା ଅଛି। ସେଇ ପ୍ରକ୍ରିୟାରେ ଯେଉଁ ସବୁ ସ୍କିମ୍ ଅଛି, ଆମେ ସେଟା ସବୁ କରିବା। ଏବଂ ଏବେ ବି ଆହୁରି ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଅମୃତ ବଢ଼ିବା ପାଇଁ ଯାଉଛୁ। ତେଣୁ ପ୍ରତ୍ୟେକ ଜିଲ୍ଲାରେ 75ଟି ସରୋବର ନୂଆ ନଦୀକରଣ ହେଇପାରେ, ନୂତନ ଭାବେ ଆମେ କିଛି କରିବା। ତେଣୁ ରାଜ୍ୟ ସରକାର ମାନଙ୍କୁ କୁହାଯାଇଛି, ପାଖାପାଖି ମୋତେ ଲାଗୁଛି 300 କେତେ ଅଲରେଡ଼ି ଦେଇସାରିଛନ୍ତି। ହଁ, ପଇସା ଦେଇସାରିଛି, କିନ୍ତୁ ପ୍ରପୋଜାଲ ଦେଇସାରିଛନ୍ତି। ତେଣୁ ଆମେ ଆଗ୍ରହ ରଖିବା ଯେ ପ୍ରତ୍ୟେକ ଜିଲ୍ଲାରେ 75ଟି ସରୋବର ନିର୍ମାଣ ଆମେ ତାକୁ ବିଚାର କରି ତା ଯେତିକି ପଇସା ଆମର ଯେ କେନ୍ଦ୍ର ସରକାର ସବୁ ପଇସା ଆମର ହେଇପାରିବ, ଆମର ବିଭିନ୍ନ ପ୍ରକାର ଆମର ଯେଉଁ ଫଣ୍ଡିଂ ପ୍ୟାଟର୍ନ ଅଛି।
ସାର୍, ପୂର୍ବରୁ ସଞ୍ଜୟ ବାଲିଆନ ଆସିଥିଲେ ଏବଂ ସାର୍, ଜିଲ୍ଲା ପ୍ରଶାସନ ତାଙ୍କୁ ସାର୍, ପୂର୍ବରୁ ସଞ୍ଜୟ ବାଲିଆନ ଆସିଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କଲାନି ବୋଲି ପ୍ରଶ୍ନ ଉଠେଇଥିଲେ ଏବଂ ସ୍ଥାନୀୟ ନେତା ବି। ବର୍ତ୍ତମାନ ଆପଣ ଆସିଛନ୍ତି, ଆପଣ କ'ଣ ସ୍ଥିତି କରିଛନ୍ତି?
22 ବର୍ଷ ଶାସନ କାଳ ଭିତରେ ଓଡ଼ିଶା ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସମସ୍ତେ ଦେଖୁଛନ୍ତି। ତେଣୁ ଯେହେତୁ ଗୋଟେ ଆକାଂକ୍ଷା ଜିଲ୍ଲାକୁ ରିଭ୍ୟୁ କରିବା ପାଇଁ ଆସୁଛନ୍ତି, 22 ବର୍ଷ ଭିତରେ କିଛି ବି କରିନାହାନ୍ତି, ତେଣୁ ସେ ତ ଘଣ୍ଟ ଘୋଡ଼େଇବେ କି ନାହିଁ? ତେଣୁ ଖସିକି ରହିଗଲେ ଗଲା, ଆଉ ସେଇଥିପାଇଁ ସେ ଜିଲ୍ଲାପାଳ ରହିନଥିବେ, ଏଇ ହେଉଛି।
ଆପଣ ସହିତ ସହଯୋଗ କେମିତି ମିଳୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଆଜ୍ଞା,
ଆପଣ ତ ସ୍ଥାନୀୟ ଲୋକଙ୍କ ସହିତ ମିଶିବେ କି ନାହିଁ?
ଦେଖନ୍ତୁ, ଆମର ସିଧାସଳଖ କଥା ଯେଉଁ ଆପଣ କୁନ୍ଦ୍ରା ସ୍କୁଲ କଥା ମୁଁ କହିବି, ଏକଲବ୍ୟ ମଡେଲ ସ୍କୁଲ, ସେ ସିଧାସଳଖ ଭାରତ ସରକାର ଆମର ଏଜେନ୍ସି ଥ୍ରୋରେ ସିଧା ତାଙ୍କୁ କରୁଛନ୍ତି। ଏଠି କେବଳ ରାଜ୍ୟ ସରକାରଙ୍କୁ ଭୂମି।
ଜମି ଅଧିଗ୍ରହଣ କରିବା। ତେଣୁ ଯେହେତୁ ଜମି ଆମକୁ ଦେଇଦେଇଛନ୍ତି, ଏଜେନ୍ସି ଆମର ସିଧାସଳଖ କାମ କରିବ। ତେଣୁ ରାଜ୍ୟ ସରକାରଙ୍କ ସେଠି ବହୁତ ବେଶୀ କିଛି ଭୂମିକା ନାହିଁ। ବାକି ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ଟ୍ରାଇବାଲ ଆଫେୟାର୍ସ ଯାହା ବି ପରିଚାଳିତ ବିଭାଗ, ରାଜ୍ୟ ସରକାରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଥିପାଇଁ ଆମେ ଆଗ୍ରହ ରଖୁଛୁ ଯେ ଆପଣମାନଙ୍କର ଯେଉଁ ଗଣମାଧ୍ୟମ ଜରିଆରେ ସରକାର ସେଟାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯାହା ବି ହଉ ପବ୍ଲିକର ମନି, ପବ୍ଲିକର ଇଣ୍ଟରେଷ୍ଟ ଆମେ କାମ କରିବା ଦରକାର ଏବଂ ସଠିକ୍ ସମୟରେ କରିବା ଦରକାର। ତେଣୁ ଯଦି ନ କରିବା, ଫେର ପବ୍ଲିକ ତାକୁ
ଆଜି ଆଶା କରୁଛନ୍ତି ଆପଣଙ୍କ ସହଯୋଗ ମିଳିବ।
ବଞ୍ଚାଇବା ପାଇଁ ଛତିଶଗଡ଼ ଯୋଜନା କରୁଛି, କିନ୍ତୁ ରାଜ୍ୟ ସରକାର ସେ ବିତଣ୍ଡା ଯୁକ୍ତି କରିଛନ୍ତି ମନ୍ତ୍ରୀ କି ଆପଣମାନେ ଯାଇ
ସେଇ କଥା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, 22 ବର୍ଷ ଭିତରେ ଗୋଟିଏ ବି ସେମାନେ ପ୍ରସ୍ତାବ ଦେଲେ କି? ମୁଁ କିଛି ଦିନ ତଳେ CWCରେ ଯେତେବେଳେ ରିଭ୍ୟୁ କଲି, ମହାନଦୀ ଉପରେ ଗୋଟିଏ ବି କୌଣସି ତାଙ୍କର ପ୍ରପୋଜାଲ ନାହିଁ। ମୁଁ ଆଜି ବି ଆପଣମାନଙ୍କ ଜରିଆରେ ସରକାରଙ୍କ ଠାରୁ ନିବେଦନ କରୁଛି ଯେ ସେମାନେ ପ୍ରପୋଜାଲ ଦିଅନ୍ତୁ। ମୋର ତ ଆହୁରି 2 ବର୍ଷ ଅଛି, ସମୟ ଅଛି। 2 ବର୍ଷ ଭିତରେ ଆମେ ତାକୁ ବହୁତ କାମ ଆଗେଇ ନେବା। କାରଣ ମୁଁ 3 ଦିନ ସେ ତିନିଟା ଜିଲ୍ଲା କହୁଛି ଯାଇଥିଲି, ଯେଉଁ ଯେଉଁ ଜଳ ସଙ୍କଟ କଥା କୁହନ୍ତୁ, ଜଳମଗ୍ନ କଥା କୁହନ୍ତୁ, ସେ ବିଷୟଟାକୁ ଆମେ DPR ready କରିସାରିଲୁଣି, କିଛି ଟେଣ୍ଡର ବି ହେଇଗଲାଣି। ତେଣୁ ରାଜ୍ୟ ସରକାର କାହିଁକି ଆଗ୍ରହ ନେଉନାହାନ୍ତି? ସରକାର ଦିଅନ୍ତୁ ପ୍ରସ୍ତାବ। ମହାନଦୀ ଉପରେ କରିବା କିଛି ମନା କରିନି। ମୁଁ ତ କହୁଛି, ମହାନଦୀରେ ଆପଣ ହୀରାକୁଦ ପର୍ଯ୍ୟନ୍ତ ଛତିଶଗଡ଼ର ଉପରେ କବ୍ଜା ରହିଛି। ତାପରେ ଆମ କବ୍ଜାରେ, ଆମେ କାହିଁକି ବର୍ତ୍ତମାନ ସହାୟତା କରିବୁ? ତେଣୁ ରାଜ୍ୟ ସରକାର ଆଗ୍ରହ ଦିଅନ୍ତୁ।
ସାର୍, ମନ୍ତ୍ରୀ ଆ ଉପରେ ନେଇକି ଭିନ୍ନ ମତ ଦେଲେ, ଗଣମାଧ୍ୟମକୁ କହିଲେ ଆପଣମାନେ ଯାଇ
ଜାଣିନଥିବ ଆଉ ମତ ଦେବ କ'ଣ?
ସାର୍, ଆପଣଙ୍କର କୋରାପୁଟ ଜିଲ୍ଲା ଗସ୍ତ ଅଛି, ଆଉ ପୂର୍ବରୁ ବହୁତ କେନ୍ଦ୍ରମନ୍ତ୍ରୀ ଗସ୍ତ କରିଛନ୍ତି। ଦୁରୁଆ ଜନଜାତି ଯେଉଁମାନେ 30 ବର୍ଷ ହେଲାଣି ଆପଣଙ୍କୁ 7000, ସେ ତାପରେ ତାଙ୍କୁ ଜନଜାତି ମାନ୍ୟତା ହେଇପାରୁନି, କ'ଣ କହିବେ ସାର୍?
ପ୍ରକ୍ରିୟା ଅଛି। ଯେତେବେଳେ ଗୋଟେ ଜାତିଟା ସେ ଯେତେବେଳେ ଇନକ୍ଲୁଡ଼ ହେବ, ସେତେବେଳେ ଗୋଟେ ପ୍ରକ୍ରିୟା ଅଛି। ସେ କେନ୍ଦ୍ର ସରକାର ତାକୁ ଆବେଦନ କରିବେ, ପୁଣି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେବେ। ସେ ପ୍ରକ୍ରିୟା ଅଛି ଆମର। ତାଙ୍କର ଗୋଟେ ଇନକ୍ଲୁଡ଼ ହେବା ପାଇଁ ହେଲେ ଗୋଟେ ଜନଜାତି ତାକୁ ଆପଣ ଆଇଡେଣ୍ଟିଫାଏ କରିବେ କେମିତି? Why that caste included? ତାଙ୍କର ଖାଇବା ପିଇବା, ଚାଲି ଚଳଣି, ଏମିତି ବିଭିନ୍ନ କଥା ଅଛି। ତେଣୁ ରାଜ୍ୟ ସରକାର ଯଦି ରିପୋର୍ଟିଂ ଠିକ୍ ଦେବେ, ଯେମିତି ଆମେ ଚାରିଟା ରାଜ୍ୟରେ, ଆପଣଙ୍କର ଅରୁଣାଚଳ ପ୍ରଦେଶ ହେଲା, ଝାଡ଼ଖଣ୍ଡ ହେଲା, ବିଭିନ୍ନ ରାଜ୍ୟ ତାଙ୍କୁ ଇନକ୍ଲୁଡ଼ କରାଇବେ।
ରାଜ୍ୟ ସରକାର ଗୋଲ ଏବେ ଆପଣଙ୍କର ଗୋଲରେ ଅଛି, ଆପଣଙ୍କ କେନ୍ଦ୍ର ପାଖରେ ଅଛି।
ନା, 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 ଶୁଣନ୍ତୁ, ସେ କଥା ନୁହେଁ।
କମିଶନ ଗସ୍ତ କରି ଯାଇଛନ୍ତି ସାର୍।
ମୁଁ ସ୍ପଷ୍ଟ ଭାବରେ କହି ରଖେ, ଟ୍ରାଇବାଲ ଆଫେୟାର୍ସ ବିଭାଗଟା ମୁଁ ନିଜେ ଦେଖୁଛି। ଆଜି ବି ଓଡ଼ିଶାର 17ଟା ଖଣ୍ଡେ ପାଖାପାଖି ମୋ ପାଖରେ ପେଣ୍ଡିଂ ଅଛି। ମୁଁ ଯେତେବେଳେ ଦାୟିତ୍ୱ ନେଲା ପରେ ଏବେ ଆମର ଗୋଟେ କଥା ହେଇଛି ଯେ ଯେହେତୁ ବିଭିନ୍ନ ରାଜ୍ୟ ସବୁ ଗୋଟେ ଗୋଟେ ତାକୁ ଇନକ୍ଲୁଜନ୍ ସରିଲାଣି, ଯେଉଁମାନଙ୍କର ଥିଲା ପେଣ୍ଡିଂ ଥିଲା, ବହୁତ ପୁରୁଣା ପେଣ୍ଡିଂ ଥିଲା, ଏବେ ଆମେ ନିଷ୍ପତ୍ତି ନେଇଛୁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଆମ ଯେହେତୁ ଗୁଡ଼ାଏ ପେଣ୍ଡିଂ ହେଇଗଲାଣି, ଆଗରୁ ସେ ଦେଇଥିଲେ, ଏବେ କିଛି ମୁଁ ଆସିଲା ପରେ ଦେଇଛନ୍ତି। ଆମେ କେନ୍ଦ୍ର ଟିମ୍ ଗୋଟେ ପଠାଇବା ରାଜ୍ୟକୁ, ରାଜ୍ୟରେ ସେମାନେ ବସିକି ଟୋଟାଲ ରିପୋର୍ଟିଂ ନେଇକରି ଯିବେ। ଆଉ 10 ଥର ଯେଉଁ ଯିବ ଆସିବ ଯେଉଁ ପ୍ରକ୍ରିୟା ହେବ ନାହିଁ, ଏକାଥରେ ଫାଇନାଲ୍ ହେବ। ରାଜ୍ୟ ସରକାର ଯେଉଁ ତାଙ୍କ ରିପୋର୍ଟିଂ ହେବ, ସେ ରିପୋର୍ଟିଂକୁ ଆଧାର କରିକି RGI ଅଛି ଆମର, RGI ତାକୁ ଯାଞ୍ଚ କରିବ। ଯାଞ୍ଚ କଲା ପରେ, ସେ ଆମକୁ ଦେଲା ପରେ ଫେର ସେଟା କ୍ୟାବିନେଟ୍ ପାସ୍ ହେବ।
ସାର୍, କୋଟିଆରେ ଦୋରା ଜନଜାତିକୁ ଆନ୍ଧ୍ରପ୍ରଦେଶ ଆଦିବାସୀ ମାନ୍ୟତା ଦେଇସାରିଛି, କିନ୍ତୁ ଓଡ଼ିଶାରେ ନାହିଁ, ଯେଉଁଥିପାଇଁ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହି ରଖେ, ଯେମିତି ମୁଁ କହିବି, ଏବେ ଆପଣ ରିସେଣ୍ଟଲି ଦେଖିଥିବେ ଯେଉଁ ଇନକ୍ଲୁଜନ୍ ହେଲା, ଝାଡ଼ଖଣ୍ଡ ଗୋଟେ ପୁରାଣ ସମାଜ, କିନ୍ତୁ ଓଡ଼ିଶାରେ ସେମାନେ ବର୍ତ୍ତମାନ ଇନକ୍ଲୁଜନ୍ ହେଇନାହାନ୍ତି। ତାର କାରଣ କି ଷ୍ଟେଟ୍ ଟୁ ଷ୍ଟେଟ୍, ଯେମିତି ମୁଁ କହିବି ସାନ୍ତାଳ ଆଦିବାସୀ, ମୁଁ ସାନ୍ତାଳ ଆଦିବାସୀ, ଆମେ ଯଦିଓ କହିବା ଓଡ଼ିଶାରେ, ବେଙ୍ଗଲରେ, ଝାଡ଼ଖଣ୍ଡରେ ଆମେ ହେଇଗଲୁଣି, ବିହାରରେ ST ହେଇଗଲୁଣି, କିନ୍ତୁ ଆପଣଙ୍କର ଆସାମରେ ହେଇନାହାନ୍ତି, because ଟ୍ରାଇବ୍। ତେଣୁ ଏମିତି କିଛି ନା କିଛି ଯେଉଁ ଗୋଟେ ଅସମତା ରହିଛି, ସେଇଟା ଯଦି କମ୍ପ୍ଲାଏ ହେଇଯାଏ, ସେମାନେ ଇନକ୍ଲୁଜନ୍ ହେବାରେ କିଛି ଅସୁବିଧା ନାହିଁ। ଯେଉଁ କଥା ଆପଣ ଗୋଟିଏ କଥା କହିଲେ, ସେଟାକୁ ଆମେ ଦେଖୁଛୁ। ଯଦି ପ୍ରକୃତରେ ସେମାନେ ତାଙ୍କର ଯେଉଁ କାଲଚରଟା ଅଛି, ସବୁ ଜିନିଷ ଦେଖାଯାଏ, ଖାଇବା ପିଇବା, ପୂଜା ପଦ୍ଧତି, ଏଭ୍ରିଥିଙ୍ଗ।
ଆନ୍ଧ୍ର ଦେଇସାରିଲେଣି ସାର୍, ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି।
କଥାଟା ବୁଝିପାରୁନାହାନ୍ତି। ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର। ଯେଉଁ କଥା ମୁଁ କହିଲି, ଝାଡ଼ଖଣ୍ଡ ରାଜ୍ୟରେ ପୁରାଣ ମାନେ ଆଦିବାସୀ ଏବେ ହେଇଗଲେ, ଆଦିବାସୀ ହେଇଗଲେ, କିନ୍ତୁ ଓଡ଼ିଶାରେ ହେଇନାହାନ୍ତି। ତେଣୁ ଓଡ଼ିଶାର ପୁରାଣ ଏବଂ ଝାଡ଼ଖଣ୍ଡର ପୁରାଣ ଭିତରେ ବହୁତ ଫରକ ଅଛି। ସେଇଭଳିଆ ଯଦି ଏଇଟା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେ କୋଟିଆମାନଙ୍କ ତାଙ୍କର ଯଦି RGIର କ୍ରାଇଟେରିଆ ଅନୁସାରେ ମ୍ୟାଚ୍ କରିଯିବ, ତାଙ୍କୁ ଆମେ ମାନ୍ୟତା ଦେବାରେ କିଛି ଅସୁବିଧା ନାହିଁ। ହେଲା।